Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ପାସିଭ୍ ଭଏସ୍। ପାସିଭ୍ ଭଏସ୍କୁ ଆମେ ଅତି ସହଜରେ, ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାସିଭ୍ ଭଏସ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ତିନୋଟି ନିୟମ ଭଲ ଭାବରେ ମନେ ରଖନ୍ତୁ। ଫାର୍ଷ୍ଟ ରୁଲ୍ ହେଉଛି, ଆକ୍ଟିଭ୍ ଭଏସ୍ରେ ଯିଏ ସବଜେକ୍ଟ ରହିଥିବ, ପାସିଭ୍ ଭଏସ୍ରେ ସେ ଅବଜେକ୍ଟ ହେଇଯିବ। ଯେଉଁ ଟେନ୍ସରେ ଆପଣ ପାସିଭ୍ ଭଏସ୍ ବନାନ୍ତୁ, ସେଣ୍ଟେନ୍ସରେ ଯିଏ ସବଜେକ୍ଟ ଥିବ ସେ ଅବଜେକ୍ଟ ହେଇଯିବ। ବୁଝି ହେଇଗଲା ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ ହେଉଛି, ସେଣ୍ଟେନ୍ସରେ ଯିଏ ଭର୍ବ, ଯେଉଁ ଫର୍ମର ଭର୍ବ ଥାଉ, ଭର୍ବର ଫାର୍ଷ୍ଟ ଫର୍ମ ଥାଉ, ସେକେଣ୍ଡ ଫର୍ମ ଥାଉ, ଥାର୍ଡ଼ ଫର୍ମ ଥାଉ, ଫୋର୍ଥ ଫର୍ମ ଥାଉ, ଫିଫ୍ଥ ଫର୍ମ ଥାଉ, ଯେଉଁ ଫର୍ମ ବି ଥାଉ, ସିଏ ପାସିଭ୍ ଭଏସ୍ରେ ଭର୍ବର ଥାର୍ଡ଼ ଫର୍ମ ହେଇଯିବ। ବୁଝି ହେଇଗଲା? ନେକ୍ସଟ ଥାର୍ଡ଼ ନମ୍ବର ରୁଲ୍ ହେଉଛି, ଆପଣଙ୍କୁ ଟେନ୍ସର ଯେଉଁ ଷ୍ଟ୍ରକ୍ଚର ସବୁ ରହିଛି, ଆମର ଯେଉଁ 12ଟା ଟେନ୍ସ ଅଛି, ତାର ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, କାହିଁକିନା ଟେନ୍ସ ଅନୁଯାୟୀ ହିଁ ଆମେ ପାସିଭ୍ ଭଏସ୍ ବନେଇବା। ଯଦି ଆପଣମାନଙ୍କୁ ଟେନ୍ସ ଆସେ, ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନହେଲେ ପ୍ରଥମେ ଟେନ୍ସକୁ ଭଲ ଭାବରେ ଶିଖନ୍ତୁ। ମୁଁ ଟେନ୍ସର ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି ଆଉ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ତାକୁ ଡେସ୍କ୍ରାଇବ୍ କରିଛି। ଆପଣମାନେ ଯାଇ ଦେଖନ୍ତୁ ଆଉ ଟେନ୍ସ ଶିଖନ୍ତୁ, ତାପରେ ପାସିଭ୍ ଭଏସ୍ ଶିଖିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାସିଭ୍ ଭଏସ୍ର କେମିତି କ'ଣ ପାସିଭ୍ ଭଏସ୍ ବନେଇବା, ତାକୁ ଭଲ ଭାବରେ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ମୁଁ କହିଲି ନା, ଆମେ ଟେନ୍ସ ଅନୁଯାୟୀ ହିଁ ପାସିଭ୍ ଭଏସ୍ ବନେଇବା, ତେଣୁକରି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପାଖରୁ ଆରମ୍ଭ କରିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus V1 with S by S plus object. Subject ପରେ V1 ଆସିବ, ତାପରେ S by S plus object. ଇଏ ହେଉଛି ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର। ଆପଣମାନେ ଯଦି ଟେନ୍ସ ଶିଖିଛନ୍ତି, ତାହେଲେ ଜାଣିସାରିବେଣି ଯେ ଇଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର। ତାର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ, ମାନେ ଅବଜେକ୍ଟଟା ମୂଳକୁ ଆସିବ, plus is, am, are plus V3, ଭର୍ବର third form, plus subject. ଅବଜେକ୍ଟଟା passive ଭଏସ୍ରେ ମୂଳକୁ ଆସିବ। Object plus is, am, are plus V3 plus subject. ବୁଝି ହେଉଛି? ଦେଖନ୍ତୁ, ଆଗ ଦେଖିବା ଆମେ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ ଚିଠି ଲେଖେ। ମୁଁ ଚିଠି ଲେଖେ, ଯାହାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି, କାହିଁକିନା ଏ ଉ ଆନ୍ତିରେ ଶେଷ ହେଲେ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ସେଣ୍ଟେନ୍ସ ଥାଏ। ମୁଁ ଚିଠି ଲେଖେ। ମୁଁର ଇଂଲିଶ ହେଉଛି ଆଇ। ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ write. I write letter. ମୁଁ ଚିଠି ଲେଖେ। ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ ହେବ, ଚିଠି ମୋ ଦ୍ୱାରା ଲେଖାଯାଏ। ଚିଠି ମୋ ଦ୍ୱାରା ଲେଖାଯାଏ। ଚିଠି ଏଠି କ'ଣ ହେଲା? ଆକ୍ଟିଭ୍ ଭଏସ୍ରେ ଯିଏ ଅବଜେକ୍ଟ ଥିଲା, ପାସିଭ୍ ଭଏସ୍ରେ ସେ ମୂଳକୁ ପଳେଇ ଆସିଲା। ଅବଜେକ୍ଟଟା ମୂଳକୁ ଆସିବ। ଚିଠି ମୋ ଦ୍ୱାରା ଲେଖାଯାଏ। ଏଠି ଫାର୍ଷ୍ଟ ଆସିଲା ଲେଟର, ଯାହା ହେଉଛି ଅବଜେକ୍ଟ। ଲେଟର ପାଖରେ କ'ଣ ୟୁଜ୍ ହେବ? Is use ହେବ, ଆମ୍ ୟୁଜ୍ ହେବ ନା ଆର୍ ୟୁଜ୍ ହେବ? ଇଜ୍ର ୟୁଜ୍ କରାଯିବ। ଲେଟର is, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। Letter is written. କିଏ ଲେଖେ? ମୁଁ, ମୋ ଦ୍ୱାରା ଲେଖାଯାଏ ନା, by me. Letter is written by me. ଯଦି ସେଣ୍ଟେନ୍ସଟା ଖାଲି ଥାନ୍ତା ଯେ ଚିଠି ଲେଖାଯାଏ, ଆଉ ସେଠି ମୋ କଥା ମୋ ଦ୍ୱାରା କୁହାଯାଇନଥାନ୍ତା, ତାହେଲେ ଆମେ ଖାଲି ଲେଖିଥାନ୍ତେ letter is written, ଚିଠି ଲେଖାଯାଏ। ଯେତେବେଳେ ମୋ ଦ୍ୱାରା କୁହାଯାଉଛି, ସେତେବେଳେ ଆମେ ସେଠି ଲଗେଇବା by me. Letter is written by me. ବୁଝି ହେଉଛି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବହି ଗୁଡ଼ିକ ପଢ଼ନ୍ତି। ସେ ବହି ଗୁଡ଼ିକ ପଢ଼ନ୍ତି। ସେର ଇଂଲିଶ ହେଉଛି ହି। ପଢ଼ିବାର ଇଂଲିଶ ହେଉଛି ରିଡ୍। ଯେହେତୁ ଏଠି ସବଜେକ୍ଟ ଅଛି third person he, third person singular number ଅଛି, ସେଥିପାଇଁ ରିଡ୍ କତିରେ ଆମେ ଏସ୍ ଲଗେଇବା। He reads. He reads books. ସେ ବହି ଗୁଡ଼ିକ ପଢ଼ନ୍ତି। ଇଏ ହେଉଛି ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ। ତାର ପାସିଭ୍ ଭଏସ୍ ବନେଇବା ଆମେ କ'ଣ? ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଏ। ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଏ। ମାନେ ଆକ୍ଟିଭ୍ ଭଏସ୍ରେ ଯିଏ ଅବଜେକ୍ଟ ଥିଲା, ସେ ପାସିଭ୍ ଭଏସ୍ରେ ମୂଳକୁ ପଳେଇ ଆସିଲା। ବୁଝି ହେଉଛି? ବହି ଗୁଡ଼ିକ, ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ କତିରେ କ'ଣ ୟୁଜ୍ ହେବ? Is use ହେବ, ଆମ୍ ୟୁଜ୍ ହେବ ନା ଆର୍ ୟୁଜ୍ ହେବ? ଯେହେତୁ ପ୍ଲୁରାଲ୍ ସବଜେକ୍ଟ ଅଛି, ସେଥିପାଇଁ ଆମେ ଆର୍କୁ ୟୁଜ୍ କରିବା। ବୁକ୍ସ ଆର୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ମଧ୍ୟ ରିଡ୍। Books are read. କାହା ଦ୍ୱାରା ପଢ଼ାଯାଏ? ତାଙ୍କ ଦ୍ୱାରା, ବାଇ ହିମ୍। ମାନେ ଯଦି ଆମେ ପୁରୁଷଙ୍କ କଥା କହିବା, ସେଠି ହିମ୍ର ୟୁଜ୍ କରିବା। ଯଦି କୌଣସି ଫିମେଲ୍ ପର୍ସନ୍ କଥା କହିବା, ତାହେଲେ ସେଠି ହର ୟୁଜ୍ କରିବା। ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଏ। Books are read by him କିମ୍ବା books are read by her. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍। ନେକ୍ସଟ ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ ପାସିଭ୍ ଭଏସ୍ ଦେଖିବା। ପ୍ରଥମେ ଆମେ ଦେଖିବା ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର। ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus V2 plus object। ଆପଣମାନେ ଯଦି ଟେନ୍ସ ପଢ଼ିଥିବେ, ତାହେଲେ ଜାଣିସାରିବେଣି ଇଏ ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର। ତାର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେବ ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V3। Was, were ପରେ V3 ଲଗେଇବେ, ପ୍ଲସ୍ ସବଜେକ୍ଟ। ମାନେ ଆକ୍ଟିଭ୍ ଭଏସ୍ରେ ଯିଏ ଅବଜେକ୍ଟ ଥିଲା, ସେ ମୂଳକୁ ପଳେଇ ଆସିବ ପାସିଭ୍ ଭଏସ୍ରେ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଏକ୍ଜାମ୍ପଲ୍ ଆକ୍ଟିଭ୍ ଭଏସ୍ ପାଇଁ। ମୁଁ ଚିଠି ଲେଖିଲି। ମୁଁ ଚିଠି ଲେଖିଲି। ମୁଁର ଇଂଲିଶ ହେଉଛି I. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V2 ହେଉଛି ରୋଟ୍। I wrote letter. ମୁଁ ଚିଠି ଲେଖିଲି। ତାର ପାସିଭ୍ ଭଏସ୍ ହେବ, ସେଣ୍ଟେନ୍ସ ହେବ ଓଡ଼ିଆରେ, ଚିଠି ମୋ ଦ୍ୱାରା ଲେଖାଗଲା। ଚିଠି ମୋ ଦ୍ୱାରା ଲେଖାଗଲା। ଫାର୍ଷ୍ଟ ଆସିଲା ଲେଟର। ଲେଟର ହେଉଛି ଅବଜେକ୍ଟ। ଲେଟର ଯେହେତୁ ଏଠି ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଆମେ ୱାଜ୍ ଲଗେଇବା। ଲେଟର ୱାଜ୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter was written by me. କାହା ଦ୍ୱାରା ଲେଖାଗଲା? ମୋ ଦ୍ୱାରା ଲେଖାଗଲା। Letter was written by me. Next sentence ଦେଖନ୍ତୁ, ସେ ବହି ଗୁଡ଼ିକ ପଢ଼ିଲେ। ସେ ବହି ଗୁଡ଼ିକ ପଢ଼ିଲେ। ମୁଁ ପୁଣି କହୁଛି, ମୁଁ ସେମ୍ ସେଣ୍ଟେନ୍ସ ନେଇଛି ତାକି ଆପଣମାନଙ୍କୁ ବୁଝିବାରେ କୌଣସି ପ୍ରୋବ୍ଲେମ୍ ନ ହେଉ। ଆପଣମାନେ ଯଦି ଥରେ କନସେପ୍ଟକୁ ବୁଝିଯିବେ, ତାହେଲେ ଏମିତି ହଜାର ହଜାର ସେଣ୍ଟେନ୍ସ ବନେଇ ପାରିବେ। ବୁଝି ହେଉଛି? ଦେଖନ୍ତୁ, ସେ ବହି ଗୁଡ଼ିକ ପଢ଼ିଲେ। ସେର ଇଂଲିଶ ହେଉଛି ହି। ପଢ଼ିବାର ଇଂଲିଶ ହେଉଛି ରିଡ୍। ଦେଖନ୍ତୁ, ରିଡ୍ର first form, second form, third form ହେଉଛି ସମାନ। ରିଡ୍, ରେଡ୍, ରିଡ୍। ବସ୍ ଆମେ ତାକୁ କ'ଣ ଟିକେ ଉଚ୍ଚାରଣଟା ଟିକେ ଅଲଗା ପ୍ରକାର କରିଥାଉ। Read, read, read. ସେର ଇଂଲିଶ ହେଉଛି ହି। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ସେକେଣ୍ଡ ଫର୍ମ ହେଉଛି ରେଡ୍। He read books. ସେ ବହି ଗୁଡ଼ିକ ପଢ଼ିଲେ। He read books. ତାର ପାସିଭ୍ ଭଏସ୍ ହେବ, ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଗଲା। ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଗଲା। ଫାର୍ଷ୍ଟ ଆସିଲା ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ପାଖରେ ୟୁଜ୍ ହେବ କ'ଣ, ୱାଜ୍ ନା ୱେୟାର? ୱେୟାର ଆସିବ, କାହିଁକି ନା ପ୍ଲୁରାଲ ସବଜେକ୍ଟ। Books were. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି read. Books were read by him. ଯଦି ସେଣ୍ଟେନ୍ସଟି ଥାନ୍ତା, ବହି ଗୁଡ଼ିକ ସେମାନଙ୍କ ଦ୍ୱାରା ପଢ଼ାଗଲା, Books were read by them. ବୁଝି ହେଉଛି ନା ନାହିଁ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ନେକ୍ସଟ ହେଉଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଆକ୍ଟିଭ ଭଏସ୍ର ରୁଲ୍ସ ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus subject. ଇଏ ହେଉଛି ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର। ପାସିଭ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus will be, object plus will be plus ଭର୍ବର third form plus subject. ବୁଝି ହେଉଛି? ମାନେ ୱିଲ୍ଟା ପାସିଭ ଭଏସ୍ରେ ହେଇଯିବ will be. ବୁଝି ହେଉଛି? ତାପରେ ଭର୍ବର ଥାର୍ଡ ଫର୍ମ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଚିଠି ଲେଖିବି। ଇଏ ହେଉଛି ଆକ୍ଟିଭ ଭଏସ୍ ସେଣ୍ଟେନ୍ସ। ମୁଁର ଇଂଲିଶ ହେଉଛି I. ତାପରେ I ପାଖକୁ ଆସିବ will. I will. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I will write letter. ମୁଁ ଚିଠି ଲେଖିବି। I will write letter. ତାର ପାସିଭ ଭଏସ୍ ସେଣ୍ଟେନ୍ସ ହେବ, ଚିଠି ମୋ ଦ୍ୱାରା ଲେଖାଯିବ। ଚିଠି ମୋ ଦ୍ୱାରା ଲେଖାଯିବ। ଫାର୍ଷ୍ଟ ଆସିଲା ଲେଟର, ଯାହାକି ହେଉଛି ଅବଜେକ୍ଟ। ଚିଠିର ଇଂଲିଶ ହେଉଛି ଲେଟର। ତାପରେ ଆସିବ will be. Letter will be. ତାପରେ ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter will be written by me. ଚିଠି ମୋ ଦ୍ୱାରା ଲେଖାଯିବ। ଯଦି ଖାଲି ସେଣ୍ଟେନ୍ସରେ ଥାନ୍ତା ଚିଠି ଲେଖାଯିବ, ତାହେଲେ ଆପଣ କ'ଣ ଲେଖିଥାନ୍ତେ? Letter will be written. ଯେହେତୁ ମୋ କଥା କୁହାଯାଇଛି, ମୁଁ ମୋ ଦ୍ୱାରା ଲେଖାଯିବ, ସେଥିପାଇଁ ବାଇ ମି ମୁଁ ଲେଖିଲି ଲାଷ୍ଟକୁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହି ଗୁଡ଼ିକ ପଢ଼ିବେ। ସେ ବହି ଗୁଡ଼ିକ ପଢ଼ିବେ। ସେ ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ କରାଯିବ will. He will. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. He will read books. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ତାର ପାସିଭ ଭଏସ୍ ସେଣ୍ଟେନ୍ସ, ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯିବ। ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ତାପରେ ଆସିଲା ଷ୍ଟ୍ରକ୍ଚର ଅନୁଯାୟୀ will be. Books will be, ତାପରେ ଭର୍ବର ଥାର୍ଡ ଫର୍ମ। ପଢ଼ାଯିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ହେଉଛି read. Books will be read by him. ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯିବ। Books will be read by him. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଗଲା, ପାଷ୍ଟ ଇଣ୍ଡେଫିନାଇଟ୍ ଗଲା, ଫ୍ୟୁଚର ଇଣ୍ଡେଫିନାଇଟ୍ ମଧ୍ୟ ଗଲା। ଏବେ continuous tense, present continuous. Present କଣ୍ଟିନ୍ୟୁଅସ୍ର active ଭଏସ୍ର rules ହେଉଛି subject plus is, am, are plus V4 plus object. ଆପଣମାନେ ଜାଣିଛନ୍ତି, ଟେନ୍ସ ଶିଖିଛନ୍ତି ମାନେ ଜାଣିସାରିବେଣି। ଦେଖନ୍ତୁ, ତାର ପାସିଭ୍ ଭଏସ୍ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେବ object plus is, am, are ରହିବ, ପ୍ଲସ୍ ତା ସହିତ ବିଙ୍ଗ ଆସିବ। ଯେତେବେଳେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ ବନେଇବା, ତା ଦେହରେ ବିଙ୍ଗର ୟୁଜ୍ କରାଯିବ। Object plus is, am, are plus being plus ଭର୍ବର third form plus subject. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଚିଠି ଲେଖୁଛି। ମୁଁ ଚିଠି ଲେଖୁଛି, ଯାହା ହେଉଛି ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ। ତା ଟ୍ରାନ୍ସଲେସନ୍ ହେବ I am writing letter. I am writing letter. First ଆସିଲା ଆଇ, ତାପରେ ଆମ୍ ୟୁଜ୍ ହେବ ଆଇ ପାଖରେ, ତାପରେ ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V4 ହେଉଛି writing. I am writing letter. ତାର ପାସିଭ୍ ଭଏସ୍ର ସେଣ୍ଟେନ୍ସ ହେବ ଚିଠି ମୋ ଦ୍ୱାରା ଲେଖାଯାଉଛି। ଚିଠି ମୋ ଦ୍ୱାରା ଲେଖାଯାଉଛି। ଫାର୍ଷ୍ଟ ଆସିଲା ଅବଜେକ୍ଟ ଲେଟର। ଲେଟର ପାଖରେ ୟୁଜ୍ ହେବ କ'ଣ? ଇଜ୍। ଯେହେତୁ ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଆମେ ଇଜ୍ ଲଗାଇଲେ। ଲେଟର is, ତାପରେ ଆସିବ ବିଙ୍ଗ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଲେଟର is being, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written. Letter is being written by me. ଚିଠି ମୋ ଦ୍ୱାରା ଲେଖାଯାଉଛି। Letter is being written by me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବହି ଗୁଡ଼ିକ ପଢ଼ୁଛନ୍ତି। He is reading books. He is reading books. ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ, ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଉଛି। ଫାର୍ଷ୍ଟ ଆସିଲା ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ପାଖରେ ୟୁଜ୍ ହେବ କ'ଣ? Is use ହେବ ନା ଆମ୍ ୟୁଜ୍ ହେବ ନା ଆର୍ ୟୁଜ୍ ହେବ? ଆର୍ ୟୁଜ୍ କରାଯିବ, କାହିଁକିନା ପ୍ଲୁରାଲ ସବଜେକ୍ଟ। ବୁକ୍ସ ଆର୍, ତାପରେ ଆସିବ ବିଙ୍ଗ। ବୁକ୍ସ ଆର୍ ବିଙ୍ଗ, ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର V3 ମଧ୍ୟ read. Books are being read by him. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାସିଭ୍ ଭଏସ୍। ନେକ୍ସଟ ହେଉଛି past continuous tense. Past continuous ଟେନ୍ସର active ଭଏସ୍ର rules ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V4 plus subject. ତାର ପାସିଭ୍ ଭଏସ୍ର ରୁଲ୍ସ ହେବ ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ବିଙ୍ଗ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ସବଜେକ୍ଟ। ମାନେ ୱାଜ୍ ୱେୟାର ପରେ ଆପଣ ବିଙ୍ଗ ଲଗେଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ମୁଁ ଚିଠି ଲେଖୁଥିଲି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ ୱାଜ୍। I was, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V4 ହେଉଛି writing. I was writing letter. ବୁଝି ହେଉଛି? ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ ହେବ ଚିଠି ମୋ ଦ୍ୱାରା ଲେଖାଯାଉଥିଲା। ଚିଠି ମୋ ଦ୍ୱାରା ଲେଖାଯାଉଥିଲା। ଫାର୍ଷ୍ଟ ଆସିଲା ଅବଜେକ୍ଟ ଲେଟର। ଲେଟର ପାଖରେ ୟୁଜ୍ ହେବ ୱାଜ୍। ଲେଟର ୱାଜ୍ ବିଙ୍ଗ, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written. Letter was being written by me. ଚିଠି ମୋ ଦ୍ୱାରା ଲେଖାଯାଉଥିଲା। Letter was being written by me. Next example, ସେ ବହି ଗୁଡ଼ିକ ପଢ଼ୁଥିଲେ, ଯାହାକି ପାଷ୍ଟ କଣ୍ଟିନ୍ୟୁଅସ୍ର sentence. He was reading books. He was reading books. ସେ ବହି ଗୁଡ଼ିକ ପଢ଼ୁଥିଲେ। ହି ପାଖରେ ଆମର ୱାଜ୍ର ୟୁଜ୍ କରାଯାଏ। He was reading books. ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ ହେବ ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଉଥିଲା। ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଉଥିଲା। ଫାର୍ଷ୍ଟ ଆସିଲା ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ପାଖରେ ୟୁଜ୍ ହେବ were. Books were being. Continuous ଟେନ୍ସର ଆମେ ପାସିଭ୍ ଭଏସ୍ ବନେଇବା ମାନେ ୱାଜ୍ ୱେୟାର ପରେ ଆମେ ବିଙ୍ଗ ଲଗେଇବା। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବୁକ୍ସ ୱେୟାର ବିଙ୍ଗ, ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର V3 ହେଉଛି read. Books were being read by him. ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଉଥିଲା। Books were being read by him. ବୁଝି ହେଉଛି? ନେକ୍ସଟ ହେଉଛି present perfect tense. Present perfect ଟେନ୍ସର active ଭଏସ୍ର structure ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have, ଯାହାକି ସବଜେକ୍ଟ ଆକର୍ଡ଼ିଂ ୟୁଜ୍ ହୁଏ, ଆପଣମାନେ ଜାଣିଥିବେ, ପ୍ଲସ୍ V3 plus object. ଇଏ ହେଉଛି ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର। ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus has, have plus been. ଆପଣ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ପରେ ବିଙ୍ଗର ୟୁଜ୍ କରିଥିଲେ। ପରଫେକ୍ଟ ଟେନ୍ସର ଯେତେବେଳେ ପାସିଭ୍ ଭଏସ୍ ବନେଇବେ, ସେତେବେଳେ ଆପଣ ବିନ୍ର ୟୁଜ୍ କରିବେ। Has, have plus been plus ଭର୍ବର third form plus subject. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଚିଠି ଲେଖିଛି। ମୁଁ ଚିଠି ଲେଖିଛି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ have. I have, ଲେଖିବା ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written. I have written letter. ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ ହେବ ଚିଠି ମୋ ଦ୍ୱାରା ଲେଖାଯାଇଛି। ଫାର୍ଷ୍ଟ ଆସିଲା ଅବଜେକ୍ଟ, ଯାହା ହେଉଛି ଲେଟର। ଲେଟର ପାଖରେ ୟୁଜ୍ ହେବ ହାଜ୍, କାହିଁକି ନା ସିଙ୍ଗୁଲାର ସବଜେକ୍ଟ ଅଛି। ଲେଟର ହାଜ୍, ତାପରେ ବିନ୍ ଆସିବ। ଲେଟର ହାଜ୍ ବିନ୍, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written. Letter has been written. କାହା ଦ୍ୱାରା ଲେଖା ହେଇଛି? ମୋ ଦ୍ୱାରା, ବାଇ ମି। ଯଦି ତାଙ୍କ ଦ୍ୱାରା, ବାଇ ହିମ୍। ଯଦି ସେମାନଙ୍କ ଦ୍ୱାରା, ବାଇ ଦେମ୍। ବୁଝି ହେଉଛି? ଏବେ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ସେ ବହି ଗୁଡ଼ିକ ପଢ଼ିଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ହାଜ୍। ହି ହାଜ୍, ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର V3 ମଧ୍ୟ read. He has read books. ସେ ବହି ଗୁଡ଼ିକ ପଢ଼ିଛନ୍ତି। He has read books. ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ ହେବ ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଇଛି। ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ୟୁଜ୍ ହେବ have.
ବୁକ୍ସ have, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିବ ବିନ୍। ବୁକ୍ସ have been. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V3 ମଧ୍ୟ read. Books have been read by him. ତାଙ୍କ ଦ୍ୱାରା ପଢ଼ାଯାଇଛି ମାନେ ବାଇ ହିମ୍। ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି ତାହେଲେ ବାଇ ହିମ୍। ଯଦି ଫିମେଲ୍ ପର୍ସନ, ସରି, ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି ତାହେଲେ ବାଇ ହର୍। ଯଦି ମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି ତାହେଲେ ବାଇ ହିମ୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଟେନ୍ସର ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. ଇଏ ହେଉଛି ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର। ତାର ପାସିଭ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus had plus been plus ଭର୍ବର third form plus subject. ଇଏ ହେଉଛି ପାସିଭ ଭଏସ୍ର ଷ୍ଟ୍ରକ୍ଚର। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଚିଠି ଲେଖିଥିଲି। I had written letter. First ଆସିଲା ସବଜେକ୍ଟ I, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିଲା ହାଡ୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. I had written letter. ତାର ପାସିଭ ଭଏସ୍ ସେଣ୍ଟେନ୍ସ ହେବ, ଚିଠି ମୋ ଦ୍ୱାରା ଲେଖା ଯାଇଥିଲା। ଚିଠି ମୋ ଦ୍ୱାରା ଲେଖା ଯାଇଥିଲା। ଫାର୍ଷ୍ଟ ଆସିଲା ଅବଜେକ୍ଟ ଲେଟର, ତାପରେ ହାଡ୍, ତାପରେ been, had been. Letter had been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter had been written by me. ଚିଠି ମୋ ଦ୍ୱାରା ଲେଖାଯାଇଥିଲା। Letter had been written by me. Next example, ସେ ବହି ଗୁଡ଼ିକ ପଢ଼ିଥିଲେ। He had read books. ସେ ବହି ଗୁଡ଼ିକ ପଢ଼ିଥିଲେ। He had read books. ତାର ପାସିଭ ଭଏସ୍ ସେଣ୍ଟେନ୍ସ ହେବ, ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଇଥିଲା। ଫାର୍ଷ୍ଟ ଆସିଲା ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ, ତାପରେ ଆସିବ had been. Books had been read. Read ହେଉଛି ଭର୍ବର third form. Books had been read by him. ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଇଥିଲା। Books had been read by him. ବୁଝି ହେଉଛି? ନେକ୍ସଟ ହେଉଛି ଫ୍ୟୁଚର ପରଫେକ୍ଟ ଟେନ୍ସ। ଆମର ପ୍ରେଜେଣ୍ଟ ପରଫେକ୍ଟ ଗଲା, ପାଷ୍ଟ ପରଫେକ୍ଟ ଗଲା, ଏବେ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ଟେନ୍ସର ଆକ୍ଟିଭ ଭଏସ୍ର ରୁଲ୍ସ ହେଉଛି subject plus will have plus ଭର୍ବର third form plus subject. ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଟେନ୍ସର ରୁଲ୍ସ। ତାର ପାସିଭ ଭଏସ୍ର ରୁଲ୍ସ ହେଉଛି object plus will have plus been. Will have ପରେ ଆପଣ ବିନ୍ ଲଗେଇବେ, plus V3 plus subject. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଚିଠି ଲେଖିଥିବି। ମୁଁ ଚିଠି ଲେଖିଥିବି। I will have written letter. ମାନେ ଷ୍ଟ୍ରକ୍ଚର ଅନୁଯାୟୀ ଆପଣମାନେ ସେଣ୍ଟେନ୍ସକୁ ଫ୍ରେମ୍ କରିଦେଲେ, I will have written letter. ଇଏ ହେଉଛି ଆକ୍ଟିଭ ଭଏସ୍ର ସେଣ୍ଟେନ୍ସ। ତାର ପାସିଭ ଭଏସ୍ର ସେଣ୍ଟେନ୍ସ ହେବ, ଚିଠି ମୋ ଦ୍ୱାରା ଲେଖାଯାଇଥିବ। ଚିଠି ମୋ ଦ୍ୱାରା ଲେଖାଯାଇଥିବ। ଫାର୍ଷ୍ଟ ଆସିଲା ଲେଟର। ଲେଟର ହେଉଛି object. Will have been, will have ତାପରେ ବିନ୍ ଆସିଲା। Letter will have been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter will have been written by me. ଚିଠି ମୋ ଦ୍ୱାରା ଲେଖାଯାଇଥିବ। Letter will have been written by me. Next example ଦେଖନ୍ତୁ, ସେ ବହି ଗୁଡ଼ିକ ପଢ଼ିଥିବେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା ଷ୍ଟ୍ରକ୍ଚର ଅନୁଯାୟୀ will have. He will have read. Read ହେଉଛି ଭର୍ବର ଥାର୍ଡ଼ ଫର୍ମ। ପରଫେକ୍ଟ ଟେନ୍ସରେ ଆମେ ଆକ୍ଟିଭ ଭଏସ୍ରେ ଭର୍ବର ଥାର୍ଡ଼ ଫର୍ମ ମଧ୍ୟ ୟୁଜ୍ କରିଥାଉ। He will have read books. ତାର ପାସିଭ ଭଏସ୍ ସେଣ୍ଟେନ୍ସ ହେବ, ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଇଥିବ। ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ, ତାପରେ ଆସିଲା will have, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ been. Books will have been read. Read ହେଉଛି ଏଠି ଭର୍ବର third form. Books will have been read by him. ବହି ଗୁଡ଼ିକ ତାଙ୍କ ଦ୍ୱାରା ପଢ଼ାଯାଇଥିବ। Books will have been read by him. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। କ୍ଲାସ୍ଟି ଏବେ ଶେଷ ହେଇ ଆସିଛି। ଆପଣମାନଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିଥିବ ଯେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ମୁଁ ମଝିରେ ଛାଡ଼ି ଦେଇଛି। Present perfect continuous, past perfect continuous, future perfect continuous, ଏଇ ଯେଉଁ ଚାରୋଟି ଟେନ୍ସ, ଆର ପାସିଭ୍ ଭଏସ୍ ବନାଯାଏ ନାହିଁ। ବହୁତ ହି ରେୟାର କେସ୍ରେ ନିହାତି ଦରକାର ପଡ଼ିଲେ ଆର ପାସିଭ୍ ଭଏସ୍ ବନାଯାଏ। ତେଣୁକରି ଏଇ ଯେଉଁ ଚାରୋଟି ଟେନ୍ସର ପାସିଭ୍ ଭଏସ୍ ଆମକୁ ଶିଖିବା ଦରକାର ନାହିଁ। ବୁଝି ହେଉଛି? ନେକ୍ସଟ ଅଛି ଗୋଟେ ଏକ୍ସରସାଇଜ୍। ମୁଁ ଏତେ କଷ୍ଟ କରି ଯେହେତୁ ଆପଣମାନଙ୍କର ଗୋଟେ କ୍ଲାସ୍ ନେଲି, ସେଥିପାଇଁ ମୋର ଅଧିକାର ଅଛି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। କୋଶ୍ଚିନ୍ଟି ହେଉଛି, କ୍ରିକେଟ୍ ସେମାନଙ୍କ ଦ୍ୱାରା ଖେଳାଯାଇଥିଲା। ଆର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣ ମୋ ଭିଡ଼ିଓରୁ ପ୍ରକୃତରେ କିଛି ଶିଖୁଛନ୍ତି ନା ନାହିଁ। କ୍ଲିଅର୍? କେବଳ ଏଇ କଥାଟି ଜାଣିବା ପାଇଁ ମୁଁ ଏ କୋଶ୍ଚିନ୍ଟା ରଖିଛି। ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.